ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଅନ୍ୟତମ ପ୍ରମୁଖ ଉଦୟପୁର ବେଳାଭୂମିରେ ଭାରତ ସରକାରଙ୍କ ଜଙ୍ଗଲ ପରିବେଶ ଓ ପାଣିପାଗ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ ଉଦଯାପିତ ହୋଇଯାଇଛି। ତେବେ ଏହି ଅଭିଯାନରେ ଉଦୟପୁର, ତାଳସାରୀ ସମେତ ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର ମନ୍ଦିର ପରିସରକୁ ମଧ୍ୟ ସଫେଇ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ତେଣୁ ସପ୍ତାହବ୍ୟାପୀ ଏହି ଅଭିଯାନରେ ଫୁଲବଣୀ, ଶଙ୍ଖାରୀ, ଦକ୍ଷିଣ ତେଘରି ଓ ଭୋଳାନାଥ ବିଦ୍ୟାପୀଠ ବାଡ଼ସରିଷାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ହେଉଛି ଭୋଳାନାଥ ବିଦ୍ୟାପୀଠ ବାଡ଼ସରିଷା।
ଆଚ୍ଛା, ଯେଉଁ ଇକୋ କ୍ଲବ ତରଫରୁ ଯେଉଁ ସ୍ୱଚ୍ଛ ତଟ ଅଭିଯାନ କାର୍ଯ୍ୟକ୍ରମ 7 ଦିନ ଧରି ବିତୁଥିଲା, ଆଜି ଉଦଯାପନ ହେଲା। କେମିତି କଟେଇଲ 7 ଦିନ? କେମିତି କାର୍ଯ୍ୟକ୍ରମ ହେଲା?
ମୋ ସ୍କୁଲ ଲାଇଫ୍ରେ ଏଇଟା ପ୍ରଥମ ଥର ପାଇଁ ମୁଁ ଆସିଛି। ଏପରି ଚାରି ସ୍କୁଲରୁ ମୋର ଭାଇ ଭଉଣୀମାନଙ୍କ ସହ ମିଶି ମୋତେ ବହୁତ ଖୁସି ଲାଗିଲା ଏବଂ ସ୍ୱଚ୍ଛ କାର୍ଯ୍ୟ କରି ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଏତେ ଖୁସି ଯେ ଯାହାକି ମୋ ପାଦ ମାଟିରେ ଆଉ ଲାଗୁନାହିଁ। ମୁଁ ବହୁତ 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 ଖୁସି।
ଆଚ୍ଛା, ଇକୋ କ୍ଲବ ତରଫରୁ ଯେଉଁ ସ୍ୱଚ୍ଛ ତଟ ଅଭିଯାନ କାର୍ଯ୍ୟକ୍ରମ ହେଲା 7 ଦିନ ଧରିକି, କେମିତି ଲାଗିଲା? କେମିତି ବିତେଇଲ 7 ଦିନ?
ମୋ ସ୍କୁଲ ଲାଇଫ୍ରୁ ମୁଁ ପ୍ରଥମ ଥର ପାଇଁ ସ୍ୱଚ୍ଛ ଇଏ ସେବାରେ ଆସିଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି, ଯାହାକି ଆମେ ତଟ ସଫା ଅଭିଯାନରେ ଆମେ ଆସିଛୁ ଏବଂ ଜନସଚେତନା କରୁଛୁ। ଏହା ଲାଗି ଆମକୁ ବହୁତ ଖୁସି ଲାଗୁଛି ଏବଂ ମୁଁ ବହୁତ ଗର୍ବ ଅନୁଭୂତ କରୁଛି।
ତେବେ ରବିବାର ଦିନ ତାଳସାରୀ ସାମୁଦ୍ରିକ ଥାନା ପରିସରରେ ଏହାକୁ ନେଇ ଆୟୋଜିତ ହୋଇଥିବା ଏକ ସଭାରେ ଶିକ୍ଷକ ସଂଘର ନୋଡାଲ ଅଫିସର ସୁବ୍ରତ ଘରାଇ ଅଧ୍ୟକ୍ଷତା କରିଥିଲେ ଓ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରିଣୀ ସୁଜାତା ଖମାରୀ ଏବଂ ମୁଖ୍ୟ ବକ୍ତା ଭାବେ ନଟରଞ୍ଜନ ଘରାଇଙ୍କ ସମେତ ଅନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେହିପରି ମଧ୍ୟାହ୍ନରେ ସାହାବାଜିପୁର ୟୁଜିୟୁପି ସ୍କୁଲ ପରିସରରେ ସ୍କୁଲର ସହକାରୀ ଶିକ୍ଷକ ନିଶିକାନ୍ତ ପରିଡ଼ାଙ୍କ ପରିଚାଳନାରେ ଏକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଇକୋ କ୍ଲବର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଗତ 11/11/19ରୁ ଆଜି ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମଟି, ଆମେ ଯେତେବେଳେ ପ୍ରଥମ ଆସିଥିଲୁ, ଆମେ ଭାବିଥିଲୁ ଯେ ଏ କାର୍ଯ୍ୟକ୍ରମ କ'ଣ, ଏଥିରେ କେମିତି ଆମେ ସକ୍ସେସ୍ ହେବୁ। କିନ୍ତୁ ପିଲାମାନେ ଚାରୋଟି ବିଦ୍ୟାଳୟର 50 50 କରି 200 ପିଲା, ଆମ ଭୋଗରାଇର ବିଭିନ୍ନ ଶିକ୍ଷକ, ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗିତାରେ, ଏଠି ଜନସାଧାରଣ, ସେଠିକାର ଦୋକାନୀ ଭାଇମାନଙ୍କ ସହଯୋଗିତାରେ ଆମେ ଏଭଳି କ୍ଲିନନେସ୍ ସେଠି କଲୁ ଯେ ସମସ୍ତଙ୍କ ଉପରେ ଆମେ ଲାଷ୍ଟରେ ସେମାନଙ୍କ ପାଖରୁ ଯାହା ମତାମତ ଜାଣିଲୁ, ନିଶ୍ଚିତ ଭାବରେ ପ୍ରଭାବ ପକାଇଛି। ମେରାଇନ୍ ଥାନା ଆଇସି ସେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆଉ 7 ଦିନର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଭିତରେ ଆମେ ଲକ୍ଷ୍ୟ କରୁଛୁ, ସେଠିକାର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଡଷ୍ଟବିନ୍ ୟୁଜ୍ କଲେଣି। 2 ଦିନ ପରେ ଯାଇକି ୟୁଜ୍ କଲେ ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏୱାର ହେଇଗଲେ। ଏବଂ ଏ କାର୍ଯ୍ୟକ୍ରମ, ଏଇ ଯେଉଁ 200 ପିଲା ନେଇକି ଆମେ ତଟ ସଫା କରିପାରିବା ନାହିଁ, ୟାକୁ ସେଇ 7 ଦିନ କାର୍ଯ୍ୟକ୍ରମ ଭିତରେ ଗୋଟେ ମେସେଜ ପଠେଇଲୁ, ଯେଉଁଟାକି ଆମେ ତଟଟାକୁ ସୁରକ୍ଷା ରଖିବୁ। ଏଇଥିପାଇଁ ସେଠି ବିଭିନ୍ନ ପର୍ଯ୍ୟଟକ ସେଠାରେ ରୁଣ୍ଡ ହୁଅନ୍ତି, ଫାଷ୍ଟଫୁଡ଼୍ ଖାଆନ୍ତି, ଜରି ଫିଙ୍ଗନ୍ତି, ଯେଉଁଟା ସମୁଦ୍ରକୁ ଯାଇକରି ଆମର ମତ୍ସ୍ୟ ଏବଂ ବିଭିନ୍ନ ପ୍ରକାର ସାମୁଦ୍ରିକ ପ୍ରାଣୀ ତା ପ୍ରତି କ୍ଷତି ସାଧନ କରୁଛି। ତା ବିଷୟରେ ଆମେ ସଚେତନ କରେଇଲୁ। ସେମାନେ ମଧ୍ୟ
ନିଶ୍ଚିତ ସାର୍, ଆପଣମାନେ ଏଇ ଯେ କାର୍ଯ୍ୟକ୍ରମ ଭିତରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା କି?
କିଛି ଅସୁବିଧା ହେଇନି। ପିଲାମାନେ କେତେ ଖୁସିରେ ମଜିକିରି କାମ କଲେ, ସେଇଟା ତ ଆମକୁ ଅନୁପ୍ରାଣିତ କରିଛି ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗିତାରେ ଏ କାମ ହେଇଛି। ମୁଁ ଆମ ପ୍ରଥମ ପିଲାମାନଙ୍କୁ ଧନ୍ୟବାଦ ଜଣେଇବି, ଶୁଭେଚ୍ଛା ଜଣେଇବି। ସେମାନେ ଯେଉଁ 7 ଦିନ କାମ କଲେ, ମାନେ ଟିକେ ବି ତାଙ୍କ ଭିତରେ ବିରକ୍ତି ଭାବ ନାହିଁ। ହାତରେ ଅସନାକୁ, ଘର ପାଖରେ ଯିଏ ନିଜ କପଡ଼ା ସଫା କରେ ନାହିଁ, ସିଏ ଆସିକି ଏଠି ଅସନାକୁ ଧରିକିରି ଖୋଲା ହାତରେ, ଗ୍ଲୋଭ୍ସ ଦିଆହେଇଛି ସତ, କିନ୍ତୁ କିଛି ପିଲା ଖୋଲା ହାତରେ ତାକୁ ସଫା କରିଛି ଏବଂ ତାକୁ ଗୋଟେ ଜାଗାରେ ଗଚ୍ଛିତ କରିକିରି ଆମେ ଯେଉଁଗୁଡ଼ିକ ଡିକମ୍ପୋଜେବୁଲ୍, ଅର୍ଥାତ୍ ଯେଗୁଡ଼ିକ ବିଘଟନୀୟ, ସେଗୁଡ଼ିକ ସେ ତ ମାଟିରେ ମିଶିଯିବ, ଗୋଟେ ଜାଗାରେ ରଖିଦେଇଛୁ। ଆଉ ସେ ଏଠି ସେଭଳି ଡମ୍ପିଂ ୟାର୍ଡ଼ ବ୍ୟବସ୍ଥା ନାହିଁ। ଆଉ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ାକୁ ତ ଆମେ ଗାତ ଖୋଳିକି ରଖିଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।